ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଛି ବର୍ତ୍ତମାନ ଆପଣଙ୍କର ଯୋଉ ଯାତ୍ରା ପାର୍ଟିଟି ଆସୁଛି, ନୂଆ କରି ହେଇଥିଲା ଆମ ପାଖରେ ଚିହ୍ନା ପରିଚିତ ମୁହଁ, ଯୋଉ ମୁହଁକୁ ଆପଣମାନେ ବାରମ୍ବାର ଦେଖିଛନ୍ତି, ଆଜି ଏଇ ଯାତ୍ରା ପାର୍ଟିରେ, ଯାତ୍ରା ସାଇ ସମ୍ରାଟରେ ଅଭିନୟରତ ଅଛନ୍ତି ଅନିଲ ବାବୁ। ପରିଚୟ ଦେବେ, ପଚାରି ବୁଝିବା କଣ କେମିତି ରହିଛି ସାଇ ସମ୍ରାଟର ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଥିବା ସାଇ ସମ୍ରାଟ ବିଷୟରେ ଏବଂ ନିଜ ବିଷୟରେ, ଟିକେ ପରିବାର ବିଷୟରେ ବି ମଧ୍ୟ ପଚାରିବା। ସାର୍, ପ୍ରଥମେ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର ମଧ୍ୟ।
ନମସ୍କାର ଆଜ୍ଞା।
ପୁରା ଫୁଲ ପରିଚୟଟା ଦେଇ ଦିଅନ୍ତୁ ଆପଣ। ମୁଁ ତ ଅନିଲ ବାବୁ ବୋଲି ଜାଣିଛି, ଆପଣ ଫୁଲ ପରିଚୟଟା ଦେଇ ଦିଅନ୍ତୁ।
ମତେ ବି ଦର୍ଶକ ଜାଣିଥିବେ, ତୁଳସୀ ଗଣନାଟ୍ୟ 30 ବର୍ଷ ମୁଁ ଅନିଲ ଦୀକ୍ଷିତ ବୋଲି ଜାଣିଛନ୍ତି। 30 ବର୍ଷର ଅଭିନେତା ଆଉ ତୁଳସୀ ଅଭିନୟ କରିବା ସହିତ ପରିଚାଳନା କରୁଥିଲି ଚିନୁ ବାବୁ ମୁଁ। ଆଉ ବହୁତ ନାଟକ ମୋର ଟିଭିରେ ଚାଲିଛି, ଦେଖିଥିବେ। ସିରିଏଲ ବି କରିଛି ତୋ ପାଇଁ ମୁଁ। ଆଉ ଇଏ ସାଇ ସମ୍ରାଟ ମୁଁ ଯୋଗ ଦେଇଛି। ସାଇ ସମ୍ରାଟ ମାନେ ସେଇଭଳି ଏକ ପ୍ରକାର ଅନୁଷ୍ଠାନ, ଏ କ୍ଲାସ ଭଳିଆ, ଏ କ୍ଲାସ ନହେଲେ ବି ଏ କ୍ଲାସ ପରି। ମାଲିକ ଯିଏ, ସିଏ ଆମକୁ ବହୁତ ଭଲରେ ରଖିଛନ୍ତି। ଆମ ଟାଇମରେ ପଇସା ଦଉଛନ୍ତି, ଟାଇମରେ ଖାଇବାକୁ ଦଉଛନ୍ତି। ଖାଇବାର କମ୍ପ୍ରମାଇଜ ନାହିଁ, ପଇସାର କମ୍ପ୍ରମାଇଜ ନାହିଁ। ଆମର କର୍ତ୍ତବ୍ୟ କେବଳ ଆମେ ଅଭିନୟ କରୁଛୁ, ଦର୍ଶକମାନଙ୍କୁ ସନ୍ତୁଷ୍ଟ କରୁଛୁ, ମାଲିକ ଆମକୁ ସନ୍ତୁଷ୍ଟ କରୁଛୁ। ଏଇ ସାଇ ସମ୍ରାଟ।
ଆପଣ ଆଉ ଗୋଟେ କଥା ଆଜ୍ଞା, ବର୍ତ୍ତମାନ ସେ ସାଇ ସମ୍ରାଟ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି ଏବଂ ଏଇଟା ନୂଆ ନାଟକ ହେଇଛି।
ହଁ,
ଏ ନୂଆ ନାଟକରେ ଆପଣଙ୍କର ସିନ୍ ନାହିଁ?
ହଁ, ମୁଁ ଅଛି।
ଆପଣ ମାନେ ମୋ ଦେଖିବାରେ ଆପଣ ପେଣ୍ଡାଲ ଯାଇନାହାନ୍ତି ଏତେବେଳ ପର୍ଯ୍ୟନ୍ତ।
ଆଜ୍ଞା।
କୋଉ ଭୂମିକା କରୁଛନ୍ତି?
ମୁଁ ଆଜିରେ ଗୋଟେ ଶବର ଭୂମିକା କରୁଛି, 8 ସିନେ ବାହାରିବ।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା।
ବଞ୍ଜାରା, ବଞ୍ଜାରା, ସେ ଚରିତ୍ର ନାମ ହଉଛି ବଞ୍ଜାରା।
ବଞ୍ଜାରା, ଠିକ ଅଛି। ଆଉ ଗୋଟେ କଥା କହିବି ଆଜ୍ଞା ଯେ ଦ୍ୱିତୀୟ ବର୍ଷରେ ଯୋଉ ପଦାର୍ପଣ କଲା ଯାତ୍ରା ସାଇ ସମ୍ରାଟ, ପ୍ରଥମ ବର୍ଷର ଅପୂର୍ବ ସଫଳତା ପରେ ଦ୍ୱିତୀୟ ବର୍ଷରେ ପୁଣି ପାଦ ଥାପିଲା, କଣ କହିବେ? ମାନେ ପାର୍ଟିର ମାଲିକ ଓନରକୁ କଣ
ଓନରକୁ ମୁଁ କେବଳ ଧନ୍ୟବାଦ ଦଉଛି। ସେ ଯାହା ଥିଲା ଆହୁରି ଉନ୍ନତି କରୁଛନ୍ତି। ଏ ବର୍ଷ ପେଣ୍ଡାଲଟି ଆମର ହେଇଛି 20ରେ 60, ଆଉ ଲାଇଟ୍ ବହୁତ ସାର୍ପି ଫାର୍ପି ଲାଇଟ୍, ଟ୍ରକ୍ ତିନୋଟି ବଢିଛି। ମାନେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆଉ ତିନୋଟି ଟ୍ରକ୍, ଡିଜେ ଫିଜେ ସବୁ ହେଇଛି, ଟେଣ୍ଟ ଚେୟାର ଦରକାର ସବୁ।
ଆଉ ଗୋଟେ କଥା କହିବି ସାର୍।
ଆଜ୍ଞା।
ଯାତ୍ରା ଯୋଉ କଣ୍ଟ୍ରୋଭର୍ସି ଚାଲିଛି ବର୍ତ୍ତମାନ ବଡ ବଡ କଳାକାରକୁ ନେଇ, ଆପଣଙ୍କୁ ଗୋଟେ କଥା କହିବି ସାର୍, ଆପଣ ଖରାପ ଭାବିବେନି, କାହିଁକିନା ଗୋଟେ ଛୋଟିଆ ୟୁଟ୍ୟୁବର ହିସାବରେ ଆପଣଙ୍କୁ କହୁନି, ସାନ ଭାଇଟିଏ ଭାବି କହୁଛି ଯେ ଆପଣ ଗୋଟେ ବଡ ପାର୍ଟିର କଳାକାର, ଆପଣ ଗୋଟେ ସେ ଜାଗାକୁ କାହିଁକି ଆସିଲେ?
ତୁଳସୀ ଆଉ ଗୌରୀ, ତାରପୁର, କୋଣାର୍କ ଏସବୁ ଥିଲି। ଇଏ ସେଇଭଳି ଅନୁଷ୍ଠାନ। ଅବଶ୍ୟ ସିଏ ନାଗସାପ, ଇଏ ନାଗସାପ ନହେଲେ ବି ସେଇ ପ୍ରକାର, ଏକ ପ୍ରକାର।
ଆଚ୍ଛା, ଆପଣ କହିବା କଥା ଯେ ସେମ୍ ପାର୍ଟି।
Same party.
ସିଏ ଟିକେ ଉନ୍ନତ ଧରଣର, ଇଏ କିନ୍ତୁ ଗୋଟିଏ କଥା କହିବି ସାର୍ ଯେ ଛୋଟ ପାର୍ଟି କଳାକାର ପାଇଁ ଛୋଟ ଆଉ ବଡ କିଛି ନାହିଁ।
ହଁ। ନା।
କଳା ପରିବେଷଣ କରିବା ହଉଛି ମୁଖ୍ୟ କାରଣ।
ବାସ୍।
ନାଇଁ କି ଆଜ୍ଞା?
ଆଜ୍ଞା।
ଦର୍ଶକଙ୍କ ତାଳି ଆପଣମାନଙ୍କର ହଉଛି ଭାତ।
ଭାତ ଥାଳି।
ଆଜ୍ଞା, ଆଉ ଗୋଟେ କଥା କହିବି ସାର୍ ଯେ ଯାତ୍ରାରେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ଅବିକା ଗୋଟେ କଳାକାର ଅଲଗା ଜାଗାରୁ ପଇସା ନେଇଯାଉଛି, ଗୋଟେ ପାର୍ଟିରେ ଆସି ରହୁଛି, ଆପଣଙ୍କର ମତ କଣ?
ସେଇଟା ଆଜ୍ଞା ଭୁଲ। ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ଅନୁଷ୍ଠାନ ପଇସା ଟଙ୍କାଟା ଧରିଛି ମାନେ ରହିବି। ମାଲିକ ମତେ ଯେତିକି କଣ୍ଡିସନ କରିଛନ୍ତି, ସେ କଣ୍ଡିସନ ଅନୁସାରେ ସେ ଫୁଲଫିଲ କରିବେ, ରହିବି। ଆଉ ଏଠୁ ନେଇକି ସେଠି ଯାଇକିରି କରିବାଟା ସେଇଟା ଠିକ ନୁହେଁ। ମୁଁ ମୋ ପକ୍ଷେ ଠିକ ନୁହେଁ, କିନ୍ତୁ ଅନ୍ୟମାନେ କରୁଛନ୍ତି, ସିଏ ବି ଠିକ ନୁହେଁ। କାହିଁକିନା ମୁଁ ଅନ୍ୟ ଅନୁଷ୍ଠାନରେ ଚାକିରି କରିଛି, ଅନ୍ୟ ଅନୁଷ୍ଠାନ ଯାଇ ପଇସା ଆଣିବି, ଇଏ ଅନୁଷ୍ଠାନ କଣ କରିବ? ଏ ଅନୁଷ୍ଠାନକୁ ମୁଁ କହିଦେଇଯିବି ଯେ ମୁଁ ଆଜ୍ଞା ପାରିବି ନାହିଁ, ଆମର ସିଜନଟା ହଉଛି ରଜ, ରଜ ପରେ ମୋ ବାପ ମରିଛି, ମୁଁ ଆସି ନାଟକ କରୁଛି।
ସେଥିପାଇଁ ଅଶେଷ ଧନ୍ୟବାଦ। ଆଉ ଟିକେ ଘର ଆଡକୁ ଯିବା ଆଜ୍ଞା।
ଆଜ୍ଞା।
ଘରେ କିଏ ସବୁ ଅଛନ୍ତି?
ମୁଁ ଯାତ୍ରାରୁ ନେଇ ଅନେକ କିଛି କରିଛି। ଝିଅ ଗୋଟେ ଇଞ୍ଜିନିୟର, ଗୋଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ଆଉ ପୁଅ ଗୋଟେ ଅଟୋମୋବାଇଲ ଇଞ୍ଜିନିୟର। ମୁଁ ଯାତ୍ରାରୁ ନେଇ ଅନେକ କିଛି କରିଛି। ମୁଁ ନିଜେ କରିବା ସହିତ ମୋ ପରିବାରକୁ କିଛି ଡେଭଲପ କରେଇଛି।
ଆପଣ ମାନେ ଝିଅଙ୍କ କଥା କହିଲେ, ପୁଅଙ୍କ କଥା କହିଲେ, ଆପଣଙ୍କ ସହଧର୍ମିଣୀ କଥା କହିଲେ।
ସହଧର୍ମୀ ଯିଏ, ମୋ ମିସେସ୍ ଯିଏ, ସେ ବି ମୁଁ ମୋ ଆବସେଣ୍ଟରେ କହେ ଏତିକି ପଇସା ପଠେଇବ, ମୁଁ ପଇସା ପଠେଇଦିଏ, ସେ ସବୁ ବ୍ୟବସ୍ଥା କରେ। ପିଲାମାନେ କିଏ ପାଠ ପଢିବ, କିଏ କୋଉଠି କଣ ଟ୍ୟୁସନ ଖର୍ଚ୍ଚ, କଲେଜ ଖର୍ଚ୍ଚ, ସେ ସବୁ ବହନ କରେ। ମୁଁ କେବଳ ପଇସା ପଠାଏ, ଆଉ ଘର କଥା ସବୁ ମୋ ସ୍ତ୍ରୀ, ମିସେସ୍।
ଆଉ ଗୋଟେ କହିବି।
କେତେ ଭଲ ପାଆନ୍ତି ଆପଣ ଆପଣଙ୍କ ସ୍ତ୍ରୀକୁ? ମୋ ସ୍ତ୍ରୀକି ବହୁତ ଭଲ ପାଏ। ଆଉ ସେ ମୋ ସ୍ତ୍ରୀ ଜାଣିଛି ମୁଁ କଣ, ଆଉ ମୁଁ ଜାଣିଛି ମୋ ସ୍ତ୍ରୀ କଣ। ମୋ ପରିବାରରେ 12ଟା ବେଳକୁ ଯାଇକିରି ଆପଣ 5 ଜଣ 7 ଜଣ ପହଞ୍ଚିବେ, ସେ ଘଣ୍ଟାଏ ଭିତରେ ପାଞ୍ଚ ପ୍ରକାର କରିକି ଦେଇଦବ।
ନାଇଁ, ଆଉ କେତେ ଭଲ ପାଆନ୍ତି ସାର୍?
ମୁଁ ବହୁତ ଭଲ ପାଏ ଆଜ୍ଞା ମୋ ସ୍ତ୍ରୀ କି।
ମୋ ଚ୍ୟାନେଲ ମାଧ୍ୟମରେ ଆପଣ କହୁଛନ୍ତି ବୋଲି କହୁଛନ୍ତି ନା ଆପଣ ଅନ୍ତରରୁ କହୁଛନ୍ତି?
ନାଇଁ। ନାଇଁ, ଅନ୍ତରରୁ ମୁଁ କହୁଛି, ମୋ ସ୍ତ୍ରୀ ଭଲ ପାଏ। ଆଉ ଯାହା କରିଛି କେବଳ ମୋ ସ୍ତ୍ରୀ ହିଁ କରିଛି। ମୁଁ ପଇସା ପଠେଇଛି, ମୋ ସ୍ତ୍ରୀ ହିଁ କରିଛି। ମୋ ପିଲାମାନେ ଯଦି ମଣିଷ ହେଇଥାଏ, କେବଳ ମୋ ସ୍ତ୍ରୀ ପାଇଁ।
ଆଚ୍ଛା, ମୁଁ ଗୋଟେ କଥା ସାର୍, ଆଉ ଗୋଟେ କଥା, ଆପଣ ତ ପଇସା ପଠେଇଦେଲେ, ସେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ସେ ଅଛନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କୁ ପଛରୁ ପେଲିବା ଲୋକ ହଉଛନ୍ତି, ମାନେ ଏଇ ଯାତ୍ରା ଜଗତକୁ ସପୋର୍ଟ ଯୋଉ ଦଉଛନ୍ତି କିଏ? ବାପା ମା ଅଛନ୍ତି? ବାପା ମା?
ନାଇଁ, ବାପା ନାହାନ୍ତି, ମା ନାହାନ୍ତି। ମୁଁ ଯେତେବେଳେ
ସବୁ ଶ୍ରେୟ ଦଉଛନ୍ତି ଆପଣ ଭାଉଜ?
ହଁ, ଭାଉଜ।
ଭାଉଜ ଶ୍ରେୟ ଦଉଛନ୍ତି। ତାପରେ ମୁଁ ଭାବୁଛି ବୋଧେ 100କୁ 100 ଭଲ ପାଉଛନ୍ତି ଆଜ୍ଞା।
ଆଜ୍ଞା।
ଅତି ଭଲ ପାଉଛନ୍ତି। ମୋ ଚ୍ୟାନେଲ ମାଧ୍ୟମରେ ଭାଉଜକୁ କଣ?
ମୁଁ ମିସେସ୍ ନାଁ ହଉଛି ବିଷ୍ଣୁପ୍ରିୟା, ଲିଲି ଲିଲି ଡାକେ।
ଆଜ୍ଞା, ଆଉ ଗୋଟେ କଥା କହିବି।
କୁହନ୍ତୁ।
ଯେ ଆପଣଙ୍କର ପିଲାମାନେ ତ ସବୁ ଚାକିରି କରିଛନ୍ତି, ବଡ ବଡ ଚାକିରି କରିଛନ୍ତି, କିନ୍ତୁ ଆପଣ ଯାତ୍ରା ପାର୍ଟିରେ କାହିଁକି ଅଛନ୍ତି? ଆପଣ କିଛି ଯାତ୍ରା ଛାଡ଼ିଲେ ହନ୍ତାନି? ମନା କରୁନାହାନ୍ତି?
ମନା କରୁଛନ୍ତି ପିଲାମାନେ, ନାଇଁ କରୁଛନ୍ତି, କିନ୍ତୁ ମତେ 62, 62 ହେଲା, ମୋର ଇଚ୍ଛା ଆଉ ମୁଁ 3 ବର୍ଷ ମାରିବି। ପେନସନ ବି ପାଉଛି। ପିଲାମାନେ ମୋର ଯେତେ ଦରକାର 1000, 2000, 5000, 3000, ମୁଁ ନ କହିବା ପୂର୍ବରୁ ସେ ମୋ ଆକାଉଣ୍ଟକୁ ପଠେଇ ଦିଅନ୍ତି।
ଏ ସାର୍, ଯାତ୍ରା ପାର୍ଟିରୁ ଆପଣ ତ ଦରମା ପାଉଛନ୍ତି, ଆପଣ ପିଲାମାନଙ୍କ ପଇସା କାହିଁକି?
ନାଇଁ, ମୁଁ କହେନି। ମୋ ଝିଅ ଯେ ବାପା, ଆପଣ ପଇସା ଦରକାର? ମୁଁ କହିଲି, ନାଇଁ ନାଇଁ କହିକି ମୋ ଆକାଉଣ୍ଟ ସେ ପଠେଇ ଦେଇଥିବ।
କିନ୍ତୁ ଆଉ ଗୋଟେ କଥା କହିବି ସାର୍, ଯୋଉ ଆପଣ ଝିଅକୁ ବେଶୀ ଭଲ ପାଆନ୍ତି ନା ପୁଅକୁ ବେଶୀ ଭଲ ପାଆନ୍ତି?
ନାଇଁ, ମୁଁ ମୋ ଝିଅକୁ ବେଶୀ ଭଲ ପାଏ।
କାହିଁକି ଝିଅକୁ ଭଲ ପାଆନ୍ତି? ସମସ୍ତଙ୍କର ଝିଅକୁ କାହିଁକି ଭଲ ପାଆନ୍ତି? ପ୍ରତ୍ୟେକ ବାପା ମାକୁ ମୁଁ ପଚାରେ, ବାଇକ୍ ନିଏ ସାର୍, ଯେତେବେଳେ କୁହନ୍ତି ମୋ ଝିଅକୁ ଭାରି ମୁଁ ଭଲ ପାଏ। କାହିଁକି ଏଇଟା? ଝିଅ ପୁଅକୁ କାହିଁକି ଭଲ ପାଆନ୍ତି?
ମୋ ପୁଅକୁ ମୁଁ କାହିଁକି ଭଲ ପାଏନି? ମୋ ପୁଅକୁ ପୁଅ ତ ଭଲ, ଝିଅ ଦରକାର ପଡ଼ିଲେ, ମାନେ ପରିସ୍ଥିତିରେ ପଡ଼ିଲେ ମୁଁ କହେ ଯେ ପୁଅ ନା କାହ୍ନା, କାହ୍ନା, ଟଙ୍କା 500 ଖଣ୍ଡେ ପଠେଇବୁ। ସେ ପଠେଇ ଦିଏ, ମନା କରେନି। କିନ୍ତୁ ଝିଅକୁ କହିବା ପୂର୍ବରୁ ସେ ପଠେଇ ଦିଏ 5000।
ମାନେ ଆପଣଙ୍କ କହିବା କଥା, ସାର୍ଙ୍କ କହିବା କଥା, ମୋ ପୁଅକୁ ମାଗିଲେ ଦିଏ, ମୋ ଝିଅକୁ ନ ମାଗିଲେ ମୋ ଝିଅ ପଠାଏ।
ବାସ୍ ବାସ୍।
ନା ନାଇଁ କି?
ହଁ।
ଆପଣଙ୍କ ଯେତେବେଳେ ଝିଅଟିଏ ଜନ୍ମ ହେଲେ ଆପଣ କେତେ ଖୁସି ଥିଲେ?
ମୁଁ ବହୁତ ଖୁସି ଥିଲି।
ନା ଦୁଃଖ ଥିଲେ?
ନା।
ଖୁସି ଥିଲେ ତ?
କନ୍ୟାଦାନ ମହାପୁଣ୍ୟ।
କନ୍ୟାଦାନ ମହାପୁଣ୍ୟ। ଯୋଉମାନେ ଝିଅ ହେଲେ ମନ ଦୁଃଖ କରୁଛନ୍ତି, ମନ ଦୁଃଖ କରୁଛନ୍ତି, ସାର୍ କଣ କହିଲେ ଶିଖନ୍ତୁ। କାହିଁକିନା ପୁଅକୁ ମାଗିଲେ ତ ହଉଛି, ଝିଅ ଡାଇରେକ୍ଟ ଆକାଉଣ୍ଟକୁ ପଠେଇ ଦଉଛନ୍ତି। ନା ନାଇଁ ଆଜ୍ଞା?
ଝିଅକୁ
ସାର୍ ରୋଜଗାର କରୁଛନ୍ତି, ସାର୍ ଯାତ୍ରା ପାର୍ଟିରେ ଅଛନ୍ତି, ଯାତ୍ରାରେ ମାନେ ଯାତ୍ରାରେ ଯୋଉ ସେ ମାନେ ସିନିୟର କଳାକାର, ଆପଣ ବଡ ପାର୍ଟିର କଳାକାର।
ସିନିୟର କଳାକାର।
ସାର୍ଙ୍କୁ ଆପଣ ସମାନ ମାନେ ଚିହ୍ନିଛନ୍ତି। ଆଉ ସାର୍ଙ୍କ ସାଙ୍ଗରେ ବାଇଟ୍ ନେଲି, ଯାତ୍ରା ବିଷୟରେ କହିଲେ, ଯାତ୍ରାର ପାର୍ଟି ବିଷୟରେ କହିଲେ ଏବଂ କଣ୍ଟ୍ରୋଭର୍ସି ଯୋଉ ଚାଲିଛି ତା ବିଷୟରେ କହିଲେ, ଏ ଯୋଉ ସାଇ ସମ୍ରାଟ ବିଷୟରେ, ଯାତ୍ରା ସାଇ ସମ୍ରାଟ ବିଷୟରେ କହିଲେ ଏବଂ ପରିବାର ବିଷୟରେ କହିଲେ। ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲରେ ସାର୍ ଆପଣ ଯୋଉ ବାଇଟ୍ ଦେଲେ, ଆପଣଙ୍କୁ ମୋ ଯାତ୍ରା ପ୍ରେମୀ ଚ୍ୟାନେଲ ମୋ ତରଫରୁ ଏବଂ ନିଜ ତରଫରୁ ନମସ୍କାର ଜଣାଉଛି ସାର୍, ଯେ ଆପଣଙ୍କ ଭଳି ଲୋକଙ୍କ ପାଖରେ ମୁଁ ଠିଆ ହେବାର ଯୋଗ୍ୟତା ନାହିଁ। ମୁଁ ଆସି ଆପଣ ମତେ ସମୟ ନଷ୍ଟ କରି ମତେ ବାଇଟ୍ ଟିକେ ଦେଲେ, ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଥରେ ମୁଣ୍ଡ ନୂଆ ପ୍ରଣାମ କରୁଛି ସାର୍।